ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଗାଧେଇ ଗୁଧେଇକି ଆସିକି ପକୁଡ଼ି, ମାନେ ପକୁଡ଼ି କରୁଛି ମୁଢ଼ି ଖାଇବା ପାଇଁ। ଗୋଟେ ତରକାରୀ ବି ହେଇଛି। ହଁ, ପକୁଡ଼ି କରିଥିଲି। ଆଈ ସବୁ ମିଶିକି ଆମେ ଖାଇବା। ଆଈ କାଲି ଅଛନ୍ତି, ପଳେଇବେ କହୁଥିଲେ। ଖାଲି ଏଇଥର କେମିତି ଆସିକି ଆଈ ରହିଛନ୍ତି, କେଉଁଥର ବି ରୁହନ୍ତିନି। ମୁଁ ଏଇଟା ପକୁଡ଼ି କରୁଛି ଖାଇବା ପାଇଁ। ଗରମ ଗରମ ପକୁଡ଼ି ଛାଙ୍କୁଛି। ଅଧା ଛାଙ୍କିକି ରଖିଦେଇଛି, ଅଧା ଛାଙ୍କିକି ରଖିଦେଇଛି, ଆଉ ଗୋଳା ଏତିକି ଅଛି। ଏପଟେ ଭାତ ପାଇଁ ପାଣି ବସେଇ ଦେଇଥିଲି, ପାଣି ଫୁଟିଲାଣି। ତ ପକୁଡ଼ିଟା କରିସାରିଲା ପରେ ଚାଉଳ ପକାଇଦେବି। ଆଉ ଏଠି ତରକାରୀ ବି ହେଇଥିଲା, ସନ୍ତୁଳା ତରକାରୀ ସକାଳୁ। ଜାଣିଛନ୍ତି, ମୁଢ଼ି ଖାଇବା ପାଇଁ ଯାହାହେଲେ ଗୋଟେ ତରକାରୀ ନିଶ୍ଚିତ ହେବ ମୁଢ଼ି ଖାଇବା ପାଇଁ ଯାହାହେଲେ ବି। ଏଟା କରିସାରିଲା ପରେ ମୁଢ଼ି ଖାଇବା, ତାପରେ ଭାତ ବସେଇ ଦେଇକି ମୁଢ଼ି ଖାଇଦେବା। ଖାଇସାରିଲା ପରେ ଆଉ ଯାହା ତରକାରୀ କରିବି। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ, ବହୁତ ଜଲ୍ଦି ପାଇଯିବେ। ମୁଁ ସାରିଦିଏ, ତାପରେ କରୁଛି। ମୋ ରୋଷେଇ ଶେଷ ହେଇଗଲାଣି, ଲାଷ୍ଟକୁ ଶାଗଟା ହିଁ କରିବି। ଆଉ ସବୁ କରିସାରିଲିଣି। ଶାଗଟା କରିବି ଆଜି, ସୁଜୁନା ଶାଗ ନଡ଼ିଆ ଦେଇକି କରିବି। ଆଉ କଲରା ଭଜା ତ କରିସାରିଛି। ଡାଲି ହେଲା, କଲରା ଭଜା, ଭେଣ୍ଡି ଭଜା କରିସାରି ତାପରେ ଆପଣଙ୍କୁ ଦେଖାଉଛି। ଏବେ ଲାଷ୍ଟକୁ ଖାଲି ଶାଗଟା କରିଦେଲେ ସରିଗଲା। ବହୁତ ଗରମ ହେଉଛି, ଯେତେ ଶୀଘ୍ର ଚେଷ୍ଟା କରୁଛି ସାରିବା ପାଇଁ ତ ହେଉ ବି ନାହିଁ, ସେଇ ଟାଇମ୍ ହେଇଯାଉଛି। ଆଉ ପିହୁ ତ ଯାହା ଦିନକୁ ଦିନ ବେଶୀ ବଦମାସି ବି ହେଉଛି। ତ ଆଉ ଆଈ ଆଉ ମା କି ବସିକି କଥା ହେଉଛନ୍ତି, ସେ ରୁମ୍ରେ ଗଡ଼ୁଛନ୍ତି। ଆଜି ଆଉ ବାର ଥିଲେ ବି ଆଜି ଆଉ କିଛି କରିନି ଆଇଁଷ, କାହିଁକିନା ଆମର ତ ଜାଣିଛନ୍ତି ବ୍ରାହ୍ମଣ ଲୋକ, ମାନେ ବିଧବା ଲୋକ ଖାଇବେନି ଆଇଁଷ, ମାନେ ଆଈ ଆଇଁଷ ଖାଇବେନି। ତ ଆଉ ମାନେ ମା ମୁଁ ଆଉ ଖାଇବା ପାଇଁ କାହିଁ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ଆଜି ଆଇଁଷ ସେଥିପାଇଁ ଆଜି ଆସିନି କିଛି, ସବୁ ସାଧାରେ ହିଁ ହେଇଛି। ତ ମୁଁ ଶାଗଟା ଛୁଙ୍କିକି ଏକାଥରେ ବସେଇଦେବି। ଆମ ସଜନା ଶାଗ। ଆଜି ପୁରା ମେଘୁଆ ଖରା ହେଉଛି, ମାନେ ଗୁଳୁଗୁଳି ବେଶୀ ହେଉଛି, ଖରା କମ୍ ହେଉଛି। ଆଜି ବୋଧେ ବର୍ଷା ହେଇପାରେ, କହିହେବନି, ଦେଖାଯାଉ କ'ଣ ହେଉଛି। ତାପରେ ସାରିଲା ପରେ ପିହୁକୁ ଖୁଏଇବି, ଖୁଏଇ ପିହୁ ଖାଇକି ଶୋଇଲା ପରେ ତାପରେ ଯାହା ଆମେ ସବୁ ଖାଇବା। ଇଏ ବି ଆସିନାହାନ୍ତି। ଘାଣ୍ଟି ଦେଲି ଟିକେ ଶାଗଟାକୁ, ଟିକେ ସିମ୍ କରିକି ଘାଣ୍ଟିଦେଲି। ତାପରେ ହେଇ ଆସିଲା ବେଳକୁ ନଡ଼ିଆ ପକେଇବି। ବହୁତ ଗରମ ବି ହେଉଛି। ଆସ ଦେଖିବା ମୋ ରୋଷେଇ କେମିତି ହେଉଛି। ଦେଖନ୍ତୁ, ଶାଗ ବସିଛି, କଲରା ଭଜା, ଡାଲି ଆଉ ଭେଣ୍ଡି ଭଜା, ପକୁଡ଼ି ଯେଉଁ ହେଇଥିଲା ପକୁଡ଼ି ବି ଅଛି। ଏଇଟା ଜହ୍ନି ଆଳୁ ପୋସ୍ତ ଆଉ ଶାଗ, ବାସ୍ ଏତିକି ଆଜି। ଆମ୍ବ ତ ଅଛି, ତ ଏତିକି ଆଜି ରୋଷେଇ, ଆଉ ବେଶୀ କିଛି। ଶାଗଟା ରାନ୍ଧିଦେଲେ ସରିଲା।
ଭାତ ତ ଜମା ବି ଖାଇବାକୁ ମନ ହେଉନି, ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। କିନ୍ତୁ ସବୁଦିନ ପଖାଳ ଖାଇଲେ ଦେହ ଖରାପ ହେଇଯିବ। ତ ମୁଁ ଶାଗଟା କରିସାରେ, ତାପରେ ପରେ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଲାଣି। ତ ପିହୁକୁ ବି ଖୁଆଇ ସାରିଲିଣି ବିସ୍କୁଟ। ତ ଏବେ ଯାଉଛି ଟିକେ ଦେଖିବା ରୁଟି ତରକାରୀ କ'ଣ କରିବା। ତ ଏବେ ରୁଟି କରିବି। ଆଉ ଏଇ ସୋଲା ମୁଗ ଟିକେ ଯେଉଁ ସାବିତ୍ରୀ ବେଳେ ବତୁରା ହେଇଥିଲା, ତ ଏତେ ଖିଆ ହେଇନଥିଲା, ତାକୁ ଟିକେ ପିଆଜ ଦେଇକି ଭାଜିଦେବି, ସମସ୍ତେ ଟିକେ ଟିକେ ଖାଇବା। ତ ଯାଉଛି ଟିକେ ଭାଜିଦିଏ, ଆଉ ତାପରେ ରୁଟି କ'ଣ କରିବା, ତରକାରୀ ଦେଖାଯାଉ କ'ଣ କରିବା। ଜଲ୍ଦି ଜଲ୍ଦି କରିଦିଏ। ଗରମ ବହୁତ, ପ୍ରବଳ ଗରମ ଆଜି ହେଉଛି, ମାନେ ପୁରା ଗୁଳୁଗୁଳି ଯେଉଁ ହେଉଛି କହିବା ନାହିଁ, ବର୍ଷା ଫର୍ଷା କିଛି ବି ନାହିଁ। ତ ମୁଁ ଯାଉଛି କରିଦିଏ, ଟିକେ ପିଆଜ କାଟି ଆଣେ, ପିଆଜ, କଞ୍ଚା ଲଙ୍କା, ଜିରା ଦେଇକି କରିବି। ତ ଏଇଟା ଏମିତି ହେଲେ ଖାଇବାକୁ ମନ ହୁଏନି। ତ ଏବେ ଗୋଟେ ବଡ଼ ପିଆଜ କାଟିଦେବି, ତା ସାଙ୍ଗରେ ଜିରା, କଞ୍ଚା ଲଙ୍କା କାଟି ଦେଇଦେବି। ଏମିତି ଖାଇବାକୁ ଭଲ ଲାଗେନି, ତ ପିଆଜ ଫିଆଜ ଦେଇକି ଭାଜିଦେଲେ ଭଲ ଟେଷ୍ଟି ଲାଗେ। ଆଉ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଲେ ଭଲ ଲାଗେ, ମାନେ ବିଟ ଲୁଣ ଫିଟ ପକେଇକି ଖାଇଲେ ଭଲ ଲାଗେ। ତ ବେଶୀ ରାଗ ଯେଉଁମାନେ ପସନ୍ଦ କରନ୍ତି, ତ ସେମାନେ ଏଇଟା କରି ଖାଇବେ। ଜଣେ ଲଙ୍କା ନଦେଲେ ଏଇଟା ଏତେ ଖାସ୍ ଲାଗିବନି। ତ ମୁଁ ଯାଏ ଜଲ୍ଦି ଜଲ୍ଦି କରିଦିଏ। ତ ବାପା ଏବେ ମାର୍କେଟ ଯାଇଥିଲେ, ଦେଖନ୍ତୁ ମାର୍କେଟରୁ କିସ ନେଇକି ଆସିଛନ୍ତି। ଦୋସା, ଦହିବଡ଼ା। ଏଠି ଦେଇ ବାପା ସାଙ୍ଗେ ଖାଉଛି ଦହିବଡ଼ା। ରାଗ ଲାଗୁଛି? ରାଗ ରାଗ, ହଁ, ଓହୋ, ରାଗ ହେଇଛି ରେ। ଛୁଆ ଖାଇବନି, ଆପଣ ବି ଖାଇବେନି ତାହେଲେ। ଆଉ ଟେନସନ୍ ପଡ଼ିଗଲା।
ଲଙ୍କା ଦେଇନି।
ତା ପାଣି ବୋତଲଟା।
ପାଣି ବୋତଲଟା କାହିଁ?
ତା ପାଣି ବୋତଲ କିଏ ନେଇଥିଲେ କି? ସେ ଘରେ ଅଛି। ତ ସନ୍ଧ୍ୟାରେ ଆଜି ଆଣିକା ଖାଇବାର। ଖାଲି ଖଟା ଖାଇବ ଦହିବରା।
ଦେବି ତ ସେ ଖାଇଦେବି।
ରାଗ ହଉ ପଛେ ଖାଇଦଉଛି। ରାଗ ହଉ ପଛେ ଖାଇଦଉଛି ଦହିବରା।
ରାଗ ନାହିଁ ନା, ସେ ମନା କରୁଛୁ।
ଏଇଟା ଦେଇଛି ଚଟନି, ସମ୍ବର। ପାଣି ପିଲା, ଲାଗୁନି ରାଗ ଆପଣଙ୍କୁ ନା? ତାକୁ ଟିକେ ଛୁଆ ଲୋକ, ତା ପାଟି ରାଗ ଲାଗୁଛି ଟିକେ। ଆଉ ଦିଅ। ଏଇନା ବିସ୍କୁଟ ଖାଇଛୁ ନା, ଏକା ଖାଇବୁ ଆଉ ସେକା ଖାଇବୁନି।
ଯା ଯା।
ଖାଇ I ଖାଇଦିଅ।
ଜେଜେବାପା ଯିବେ ଏଇନା।
ଖାଉଛନ୍ତି। ମୁଁ ଏପଟେ ବସେଇ ଦେଇଥିଲି, ମୁଁ ଜାଣିନଥିଲି ବାପା ଆଣିବେ ବୋଲି। ତ ମୁଁ ସୋଲା ମୁଗ ଅଳ୍ପ ଏହା ଭାଜି ଦିଏ, ଅଳ୍ପ ଟିକେ କରିଦିଏ, ଯାହାହେଲେ ସବୁ ଟିକେ ଟିକେ ଖାଇଦେବା। ତ ପିଆଜ ଏଠି ଭାଜୁଛି, ଜିରା, ପିଆଜ। ତାକୁ ମୁଁ କରିଦିଏ, ତାପରେ କଥା ଅଛି। ତେବେ ପିହୁ ଲାଗି କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ, ମାନେ ତା ରୁଟି ବତୁରେଇବି। ଆଉ ଆଜି ବାଇଗଣ ପୋଡ଼ିକି ଟିକେ ଛୁଙ୍କି ଦେବି ରୁଟି ସାଙ୍ଗରେ ବାଇଗଣ ଭର୍ତ୍ତା ଅଛି। ଆଉ ବେଶୀ ମସଲା ଦେଇ କିଛି କଲିନି, ବହୁତ ଗରମ ହେଉଛି। ତ କ୍ଷୀର ଉତୁରିଲାଣି, ବନ୍ଦ କରିଦେବା। ତ ଆଉ ଗୋଟେ ବାଇଗଣ ଆମେ ପକାଇଦେବା। ଆଉ ଗୋଟେ ବାଇଗଣ, ଦୁଇଟା ବାଇଗଣ ପୋଡ଼ିକି ଚଟୁଣି କରିଦେବି। ଆଉ ଏଠି ଦେଖନ୍ତୁ, ଯେଉଁ ସୋଲା ମୁଗ ଭାଜିଥିଲି, ତ ମା ଟିକେ ଖାଇଛନ୍ତି, ମୁଢ଼ି ଦେଇକି ଖାଇଲେ। ଆଉ ଏତିକି ଅଛି, ଅଳ୍ପ ଭାଜିଦେଲି, ରଖିଦେଲି। ଏବେ ଯାହା କରୁଛି ଅବସ୍ଥା ଘରର ଦେଖନ୍ତୁ, କେମିତି ସବୁ ଟାଣି ଟୁଣାକି ଇଆଡ଼େ ସିଆଡ଼େ ସବୁ ଗୋଟା ମାନେ ପକାଉଛି, ଘର ସାରା ରିଣ ଭିଣ ପୁରା। ତ ମୋତେ ଗୋଟେ ବାଇଗଣ ପୋଡ଼ା ବସିଛି, ବାଇଗଣ ପୋଡ଼ା ଆଉ କ୍ଷୀର। ତାହେଲେ ବାଇଗଣଟା ଛୁଙ୍କି ଦେବି, ବାସ୍ ଏତିକି ଆଜି। ଆଉ କିଛି ଗରମରେ କରିବାକୁ ମନ ବି ହେଉନି, ବହୁତ ଗରମ ହେଉଛି। ତ ଟିକେ ଏସିରେ ବି ବସିଯାଇଥିଲି ଏବେ, ପା ଆଈ ଆଉ ପିହୁ ବି ବସିଛନ୍ତି ଏସି ରୁମ୍ରେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ନିଶ୍ଚିତ ଗୋଟେ ଚ୍ୟାନେଲ୍ ଲାଇକ୍ କରିଦେବେ, ଭିଡ଼ିଓ ଭଲ ନିଶ୍ଚିତ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଢେର ସାରା ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁ ଏମିତି ଖୁସିରେ ରୁହନ୍ତୁ, ବହୁତ ମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋ ପିହୁକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯାଇପାରିବି, ଏମିତି ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଦେଇପାରିବି। ତ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ଏବେ ମୋର ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ, ଟାଟା।